ମୁଁ କାଳ ପ୍ରଳୟ। ମୁଁ ସକାଳୁ ଉଠିଲେ ସମସ୍ତଙ୍କୁ ହେଇଯାଏ କାଳ, ଆଉ ସୂର୍ଯ୍ୟ ଉଦୟ ହେଲେ ସମସ୍ତ ସୃଷ୍ଟି ହୁଏ ପ୍ରଳୟ। ଏଣୁ ମୋ ନାଁଟା ହେଲା କାଳ ପ୍ରଳୟ। ଏ ଶାଗୁଣାଟା ଆରମ୍ଭ କଲା ତା ଉଡ଼ିବାର। ଖୁବ କମ ସମୟ ଭିତରେ, ଖୁବ କମ ସମୟ ଭିତରେ ଏ ଶାଗୁଣାଟା ତୋ ରାଜପାଟିରେ ବସା ବାନ୍ଧିବ। ଆଉ ଯୋଉଦିନ ବସା ବାନ୍ଧିବ, ସେଇଦିନ ଆରମ୍ଭ କରିବ ତା ମୁନିଆ ଥଣ୍ଟରେ ଚୋଟ ମାରିବ, ଚୋଟ। ହେଲେ ଦେଖିଯା, ଦେଖିଯା ରାଜା କର୍ଣ୍ଣକେଶ୍ୱର, କେମିତି କେତେ ଦିନ ଏ କାଳପ୍ରଳୟଟା ତୋରି ଅଇଁଠା ଖାଇ ତୋରି ପ୍ରତିପାଳିତ ରହି ସେ କେତେ ଦିନ ତୋ ପାଖରେ ପଡ଼ି ରହିଥିବ? ନାଇଁ ନାଇଁ ରାଜା କର୍ଣ୍ଣକେଶ୍ୱର, ନାଇଁ ନାଇଁ ନାଇଁ। ମୋର ମଧ୍ୟ ଗୋଟାଏ ମନ ଅଛି। ଆଉ ତୋ ରାଜ୍ୟ ସିଂହାସନ ଉପରେ ଯେତେବେଳେ ମୋ ଲୋଭଟା ବଢିଗଲା, କଲେ ବଲେ କୌଶଳେ କୂଟ ଚକ୍ରାନ୍ତ କରେ ତୋଠୁ ଛଡ଼ା ଜାଣିବି ତୋରି ସେଇ ରାଜ୍ୟ ସିଂହାସନ। ଆଉ ମୁଁ ହେଇଯିବି ଏ ସମଗ୍ର ସୁବର୍ଣ୍ଣପୁରର ଅଫିସର। ସୁବର୍ଣ୍ଣପୁରେ ହେବି ଅଫିସରରେ, ସୁବର୍ଣ୍ଣପୁରେ ହେବି ଅଫିସରରେ। କାଳ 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 ପ୍ରଳୟ ଅଟଇ ନାମରେ। ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ ହେବି ଅଫିସରରେ। ସିଂହାସନରେ ବସି ହୋଇଳ ମୁହଁ ଖୁସି, ମୋ ପାଖେ ଖଟୁଥିବେ ସମସ୍ତ ଦାସ ଦାସୀ। ରାଜ ସମ୍ପଦ, ରାଜ ସମ୍ପଦ, ରାଜ ସମ୍ପଦ ଭୋଗ ହେବ ମୋରରେ, କାଳ ପ୍ରଳୟ ନାମ ଅଟେ ମୋରରେ। ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ ହେବି ଅଫିସରରେ। ବାସ୍। ହେଲେ ଦେଖିଯା, ଦେଖିଯା ରାଜା କର୍ଣ୍ଣକେଶ୍ୱର, କେତେ ଦିନ କାଳ ପ୍ରଳୟ ତୋ ପାଖରେ ରହି ତୋରି ଅଇଁଠା ଖାଇ ତୋର ପ୍ରତିପାଳିତ ରହି ସେ କେତେ ଦିନ ତୋ ପାଖରେ ପଡ଼ି ରହିଥିବ? ତୋ ସିଂହାସନ ଉପରେ ଯେତେବେଳେ ମୋ ପାପ ଆଖିଟା ଲାଖି ଯାଇଛି, ଆଜି ନହେଲେ କାଲି ଏ ସୁବର୍ଣ୍ଣପୁର ରାଜ୍ୟ ସିଂହାସନରେ ବସେ ମୋ ରାଜୁତି ଆରମ୍ଭ କରିବି ରାଜା, ମୋ ରାଜୁତି ମୁଁ ଆରମ୍ଭ କରିବି।
ଏ ବାବା କାଳ,
ବାବା,
ତୁ ଏକା ଏକା ରହି କଣ ଭାବୁଛୁ?
ଭାବୁଛି, ତମ କଥାଟା ଭାବୁଛି ବାବା, ଖାଲି ତମ କଥାଟା ଭାବୁଛି। ତମେ ପୁରା ମତେ କହିଦେଲ ରେ ପୁଅ କାଳ ପ୍ରଳୟ, ତୁ ହିଁ ଏ ସୁବର୍ଣ୍ଣପୁରରେ ରାଜା ହେବୁ ବୋଲେ। ହେଲେ କାଇଁ ବାବା, କାଇଁ ସୁବର୍ଣ୍ଣପୁର ରାଜକୁମାର ଚନ୍ଦ୍ରହାସ୍ୟ ଧୀରେ ଧୀରେ ବଡ଼ ହେବାକୁ ଲାଗିଲାଣି। ସେ ଯଦି ସୁବର୍ଣ୍ଣପୁରରେ ରାଜ୍ୟ ସିଂହାସନରେ ବସେ ରାଜନୀତି ଆରମ୍ଭ କରିଦେବ। ମୋ ରାଜା ହେବେ କେତେବେଳେ ବାବା? ମୋ ରାଜା ହେବେ କେତେବେଳେ?
ଆରେ ଭାରତ ମାତା, ତୁଝେ କୁଛ नहीं आता।
ତମେ କଣ କହୁଛ ବାବା? ମୁଁ କିଛି ବି ବୁଝି ପାରୁନାହିଁ।
ତୁ କିଛି ବି ବୁଝିପାରୁନୁ?
କେମିତି ବୁଝିବି ବାବା, କେମିତି ବୁଝିବି?
ତାହେଲେ ଶୁଣି ଯା।
କଣ ଶୁଣେଇବ ବାବା?
ଆରେ ପୁତ୍ର ନ ଭାବ ତୁହି।
ଏ ବାବା,
କାଳ ଗୁପ୍ତ କଥା ତତେ ଦଉଛି କହି।
ତମେ କଣ କହୁଛ ବାବା?
ଆରେ ପୁତ୍ର ନ ଭାବ ତୁହି, ପରିବାରକୁ ବଂଶ ତୁ କରିଲେ, ପରିବାରକୁ ବଂଶ ତୁ କରିଲେ, ତେବେ ରାଜା ହୋଇ ପାରିବୁ ତୁହି।
ଏ ବାବା,
ଆରେ ପୁତ୍ର ନ ଭାବ ତୁହି, ଗୁପ୍ତ କଥା ତତେ ଦଉଛି କହି। ଆରେ ପୁତ୍ର ନ ଭାବ ତୁହି।
ଏ ବାବା, ତମେ ଏମିତି ଗୁପ୍ତ କଥା ମତେ ଲୁଚେଇ ରଖିଥିଲେ ବାବା, କାହିଁକି ବାବା, କାହିଁକି? ଏ ବାବା,
କାଳ
ବାବା,
ତା ପୁଅର ଜନ୍ମଦିନ ଉତ୍ସବ ରେ ବେଳଦାନ।
ଜନ୍ମଦିନ ତମେ ସତ କହୁଛ ବାବା?
ତା ପୁଅର ଜନ୍ମଦିନ ଉତ୍ସବ ରେ ବେଳଦାନ। ତା ପୂର୍ବରୁ ବାବୁ ରାଣୀ ସୁଶୀଳାକୁ, ତା ପୂର୍ବରୁ ବାବୁ ରାଣୀ ସୁଶୀଳାକୁ ଏକାନ୍ତରେ ତୁହି ଭେଟି ବୁଝାଇ।
ଏ ବାବା,
ଆରେ ପୁତ୍ର ନ ଭାବ ତୁହି, ଗୁପ୍ତ କଥା ତତେ ଦଉଛି କହି। ଆରେ ପୁତ୍ର ନ ଭାବ ତୁହି।
ମତେ ରାଣୀ ହଂସପୁରକୁ ଯିବାକୁ ହବ। ତେବେ ବାବା, ମୁଁ ଏଇ ରାଣୀ ହଂସପୁରକୁ ନିଶ୍ଚୟ ଯିବି। ଏ ବାବା,
କାଳ ମାଗିବୁ ପ୍ରେମ ବିଜ୍ଞାନ, କହିବ ସେ କଟୁବଚନ।
ବାବା,
ମାଗିବୁ ପ୍ରେମ ବିଜ୍ଞାନ, କହିବ ସେ କଟୁବଚନ। ଚିତ୍କାର ଶୁଣି ସେ ମଉଜ ମଣି, ଚିତ୍କାର ଶୁଣି ସେ ମଉଜ ମଣି, ଆସି ପହଞ୍ଚିବେ ଅକ୍ଷୟ କହି। ଆରେ ପୁତ୍ର ନ ଭାବ ତୁହି, ଗୁପ୍ତ କଥା ତତେ ଦଉଛି କହି। ଆରେ ପୁତ୍ର ନ ଭାବ ତୁହି।
ବାବା, ତୁମେ ଏତେ ବଡ଼ ଗୁପ୍ତ କଥାଟା ତମର ଏ ପୁଅ କାଳ ପ୍ରଳୟକୁ ଲୁଚେଇ ରଖିପାରିଲ କେମିତି ବାବା?
କାଳ
ଲୁଚେଇ ରଖିପାରିଲ କେମିତି? କଣ ତମର ଏ ପୁଅ ପ୍ରତି ତମର ଏତେଟା ବି ବିଶ୍ୱାସ ନାହିଁ ବାବା?
ଆରେ ବାବା କାଳ,
ଏ ବାବା,
ରାଜାଙ୍କ ହିତେ ମୁଁ ଥିବି, ତାହାର ବଂଶକୁ ନାଚିବି।
ହଁ, ତାହେଲେ ଏମିତି କଥା ବାବା, ଏମିତି କଥା।
ହଁ କାଳ,
ଏ ବାବା, ସେ ଯୁଗର ମହାଭାରତରେ ଗୁରୁଦ୍ରୋଣ ଯେମିତି ଚକ୍ରବ୍ୟୂହ ସୃଷ୍ଟି କରି ଅଭିମନ୍ୟୁକୁ ମାରି ଦେଇଥିଲେ, ସେମିତି ଆମେ ବାପ ପୁଅ ମିଶି ରାଜା ରାଣୀ ଆଉ ତା ପୁଅକୁ ଜୀବନରୁ ଶେଷ କରିଦେବ।
କାଳ
ତାପରେ ତମର ଏଇ ସୁଯୋଗ୍ୟ ସନ୍ତାନ କାଳ ପ୍ରଳୟ ଏଇ ସୁବର୍ଣ୍ଣପୁର ରାଜ୍ୟ ସିଂହାସନରେ ବସେ ରାଜୁତି କରିବ ବାବା, ରାଜୁତି।
ତାହେଲେ ଠିକ ଅଛି, ତୋ ତୁ ଲାଗିଯା, ମୁଁ ଯାଉଛି ରାଜାଙ୍କ ପାଖକୁ।
ବାସ୍ ବାବା,
ମୁଁ ଏମିତି ଗୋଟେ ଷଡ଼ଯନ୍ତ୍ର କରିବି, ଅଖା ଧଉଥିବ, ଗୁଣ ଗାଉଥିବ।
ବାସ୍ ବାବା, ବାସ୍। ତାପରେ ତମର ସୁଯୋଗ୍ୟ ସନ୍ତାନ କାଳ ପ୍ରଳୟ ରାଣୀ ହଂସପୁରକୁ ଯାଇ ଏମିତି ପ୍ରଳୟ ସୃଷ୍ଟି କରିଦେବ ଯେ ରାଣୀ ହଂସପୁରଟା ଖାଲି ଉଠୁଥିବ, ପଡୁଥିବ, ଉଠୁଥିବ, ପଡୁଥିବ, କମ୍ପୁଥିବ।
କମ୍ପୁଥିବ।
ବାବା, ମୁଁ ଏଥର ଆସୁଛି ବାବା, ଆସୁଛି।
କାଳ।